ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ କୋଭିଡ଼ର ସିଚୁଏସନ୍ ବି ଚେଞ୍ଜ ହେଲାଣି, ପଜିଟିଭ୍ ସଂଖ୍ୟା ବି ବହୁତ କମିଲାଣି। ସୋ ସମସ୍ତେ ନିଜ ନିଜ ମାନେ ଲାଇଫ୍ ଟାଇମ୍କୁ, ଆମେ ଆମର କାର୍ଯ୍ୟଶୈଳୀକୁ ଫେରିଲେଣି ସମସ୍ତେ ନିଜ ନିଜର। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁମାନେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ welcome. Friends, କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ, କିନ୍ତୁ ସଣ୍ଡେରେ କିଛି ବି ସ୍ପେଶାଲ୍ ନାହିଁ, କାରଣ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି। ସୋ ସବୁ ସାଧା। ଆଉ ଆପଣମାନେ ଶ୍ରାବଣ ମାସ କେମିତି ପାଳନ କରୁଛନ୍ତି, ପାଳୁଛନ୍ତି, ପ୍ଲିଜ୍ ମୋତେ ଜଣାଇବେ। ଆଉ ଆଜିଠୁ ଶ୍ରାବଣ ମାସ ଯେହେତୁ ଷ୍ଟାର୍ଟ ହେଉଛି, କାଲିକି ସୋମବାର। ସୋ ଆମର ସବୁ ଘର ସଫା ହେଇଯାଇଛି, ଲୁଗାପଟା ସବୁ ସଫା କରାଯାଇଛି। ଆଜିଠୁ ସବୁ ମାନେ ଆମିଷ ନାହିଁ, କେବଳ ସାଧା ସାରା ମାସ। ସୋ ମୋର ରୋଷେଇ ବି ପାଖାପାଖି ସରିଗଲାଣି। ଏବେ ଟାଇମ୍ ପାଖାପାଖି 10ଟା ହେଇଛି। ତ ମୁଁ ବି ଭାତ କଲି, ଭେଣ୍ଡି ବେସର କଲି, ଆଉ ବିନ୍ସ ଆଳୁ ଭଜା କଲି, ଆଉ ସନ୍ତୁଳା କଲି। ଶାଶୁ ଖାଇବେ, ସେ ଡାଇବେଟିସ୍ ପେସେଣ୍ଟ, ତ ସନ୍ତୁଳା କଲି। ମୋର ସବୁ କାମ ସରିଗଲାଣି। ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଏଇ ଟାଇମ୍ରେ କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଏତେ ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରିନି, କାରଣ ମୋର ଦେହ ବହୁତ ଖରାପ ଥିଲା। ମାନେ ମୁଁ ଚାହିଁକି ବି କିଛି ଭିଡ଼ିଓ କରିପାରିନି। ଆଉ କିନ୍ତୁ ଆଜିଠୁ ଭାବୁଛି ସବୁଦିନ କିଛି କିଛି ସେୟାର କରିବି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ମୁଁ ଦେଖନ୍ତୁ ଚୁଟି ବି ସଫା କରୁଛି, ମୋର ଶୁଖିନି, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି ଖୋଲିକି ରଖିଛି ଯେହେତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ମୁଁ କ'ଣ କରୁଛି, କ'ଣ କରିବି। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲାଣି, କିନ୍ତୁ ମଟର ଲଗେଇକି ପାଣି ପୁରେଇବି। ଏପର୍ଯ୍ୟନ୍ତ ମୁଁ ପାଣି ପୁରେଇ ନଥିଲି। ବାଥରୁମ୍ରେ ପାଣି ପୁରା ହେବ। ପାଣି ପୁରେଇ ଦିଏ ପ୍ରଥମେ ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁତକ ପାଣି ପୁରା ଫୁଲ୍ କରିଦେଇଛି। ବାଥରୁମ୍ ପାଇଁ ଏଇଟା ଟାଙ୍କି ଲାଗିନି ଯେହେତୁ, ପାଣି ସବୁଦିନ ଏମିତି ହିଁ ଫୁଲ୍ କରିବା ପାଇଁ ପଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ପୁରା ଗାଧେଇକି ଏକଦମ ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି, କଣ୍ଢେଇ ଧରିକି ରେଡ଼ି। ସେ ଭାତ ଖାଇବ। ଦେଖନ୍ତୁ, ମୁଁ ତା ପାଇଁ ଗରମ ପଖାଳ, ଭେଣ୍ଡି ବେସର ହେଇଥିଲା ତା ପାଇଁ, ସେଠୁ ଆଳୁ ବିନ୍ସ ଆଳୁ ଭଜା ହେଇଥିଲା, ସେଠୁ ଟିକେ ଭଜା ଆଉ ବିନ୍ସ ନେଇକି ଆସିଛି। ସେ ଏବେ ଖାଇବ, ମୁଁ ତାକୁ ଖୁଆଇବି। ଦେଖିବେ କେମିତି ସେ ହଇରାଣ କରିବ ମୋତେ ଏବେ ଖାଇବା ପାଇଁ। କ'ଣ ପାଇଁ? କିଏ ଫୋନ୍ କରିନାହାନ୍ତି, ଭିଡ଼ିଓ କରାହେଉଛି। ତମେ ଏମିତି ଖାଇ ଦେଖି ଭିଡ଼ିଓ ଦେଖିବ। ଜଲ୍ଦି ଆଙ୍କର ଆଙ୍କର ଆଙ୍କର। ଦେଖନ୍ତୁ କେମିତି ସେ ହଇରାଣ କରୁଛି। ଫ୍ରେଣ୍ଡସ୍, ମୁଁ ତାକୁ ପ୍ରଥମେ ଖୋଇଦିଏ, ତାପରେ ଆମେମାନେ କଥା ହେବା, ହେଲା। ତ ଫ୍ରେଣ୍ଡସ୍, ତ ଖାଇବା ଟାଇମ୍ ହେଇଗଲାଣି। ମୁଁ ଏବେ ଖାଇବା ପାଇଁ ବସିଲିଣି। ଦେଖନ୍ତୁ କ'ଣ କ'ଣ ଆଜି ହେଇଛି। ଗରମ ପଖାଳ, ଏଇଠି ଭେଣ୍ଡି ଆଳୁ ବେସର, ଏଇଠି ବିନ୍ସ ଆଳୁ ଭଜା ଟିକେ ପୋଡ଼ିଯାଇଛି, ଏଇଠି ଆଚାର, ଏଇଟା ତେନ୍ତୁଳି ଆଚାର, ଆଉ ଏଇଟା ସଜନା ଛୁଇଁ, ମାନେ ଚମ୍ପେଇ ତ ଆଚାର। ତ ଚାଲନ୍ତୁ ମୁଁ ଖାଇଦିଏ ପ୍ରଥମେ, ବହୁତ ଭୋକ ହେଲାଣି। ଦେଖନ୍ତୁ ଭଜା ଭଜା କେମିତି ହେଉଛି। ଛାଡ଼ ଛାଡ଼, ମୋବାଇଲ ରଖିବା। ନାଇଁ ବା, କେହି ଫୋନ୍ କରିନାହାନ୍ତି। ମୁଁ ଖାଇନି। ଚାପଡ଼ ଲଗେଇଦିଏ। ଆଉ ଅଲଗା ଡବା ଆଣିବ, ଅଲଗାଟା ଆଣିବ, ଜିରା ଡବା ଆଣିବ। ଗଲ ଯା। ହୁଁ, ଥାଉ ସେଇଟା, ଥାଉ ସେଇଟା, ମାମା ଥାଉ। ତ ଆପଣମାନେ ପଖାଳ ସାଙ୍ଗରେ କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ପଖାଳ ବହୁତ ଭଲ ଲାଗେ, ଖାସ୍ କରିକି ପଖାଳ ସାଙ୍ଗରେ ଆଳୁ ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ସିମ୍ପଲ୍ ଖାଇବା। ଦେଖନ୍ତୁ, କେମିତି ହେଉଛି? ଆଉ ମୋ ପାଖରେ ବହୁତ ସାରା ଆଚାର ମୁଁ କରିଛି ଅଛି, ଆଉ ଯାହାର ରେସିପି ଗୁଡ଼ାକ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତେନ୍ତୁଳି ଆଚାର, ଆମ୍ବ ସଡ଼ା ଆଚାର, ଚମ୍ପେତ ଆଚାର, ତାପରେ ଆମ୍ବ ଆଚାର, ସଜନା ଛୁଇଁ ଆଚାର, ଟମାଟୋ ଆଚାର, ସବୁ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଆଚାର ଖାଇବାକୁ ବେଶୀ ଭଲ ଲାଗେ ମୋତେ କମେଣ୍ଟ କରି କହିବେ, ମୁଁ ସେଇ ଆଚାରଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆଜି ମୋତେ ନିଶ୍ଚୟ ଜଣାଇବେ, ଆଉ ଗୋଟେ ଲାଇକ୍ ନିହାତି କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇଲେ ଆପଣ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ବାଏ।